ଆମେ ଚାଲିଲୁ, ବର୍ତ୍ତମାନ ଚାଲିଲୁ ମାଛ ଧରିବା ପାଇଁ ପୋଖରୀକୁ ଚାଲିଲୁ। ଅନ୍ଧାର ରାସ୍ତା।
ଖାଲଟାକୁ ଧରିବାନି ହେଲା, ତମେ ଖାଲ ଧରିବ, ଖାଲଟା ଧରିବାନି, ଏଟା ହାତୀ ମାଡ଼ିଛି। ତମେ ବର୍ତ୍ତମାନ ଶୁଣ, ଏଇଠୁ ନିଅ, ଏଇ ହାଟିକି ପର୍ଯ୍ୟନ୍ତ। ହଁ, ଏଇଟା ନିଅ।
ଏଗୁଡ଼ା ନା?
ହଁ, ଏଇଟାକୁ ନିଅ। ତାପରେ କାଲି ଯେଉଁ ଗତକାଲି ଏଇ ଖାଲଟାକୁ ଧରିଦେବା, ବୁଝିଲ ନା? ଏଇଠୁ ନିଅ ହାଟି। ହଁ।
ଗୁଡ଼ି ଥିଲେ ଭଲ ହେଇଥାନ୍ତା।
ହାତ ଜାକିଦେଲେ ପଳେଇବ, ହାତ ଜାକିଦେଲେ ପଳେଇବ।
ରାତି ସାରା ଧରି ଧରି ଏତିକି।
ବଡ଼ ବଡ଼ ପୁରା।
ଡେକ୍ଚିରେ ବସ, ମୁଁ କାଟ ମାରି ଚାଲୁଛି। ଲାଲମୋହନ ନେଇଯିବ।
ଥାଉ, ଜାଲଟା ଥାଉ, ଆଉ କାଲି ରାତି ରାତି ଯିବ, ପହରଦିନ ଧରିଦେବା ନାହିଁ?
ହଁ, ଧରିଦେବା, ହଁ, ରଖିଲା।
ସେ ବାଳ କରିବେ ଜାଲ।
ସେଟା ଲାଲମୋହନ।
ଏଠି ଗୋଟେ ଚିଙ୍ଗୁଡ଼ି ଅଛି, ଗୋଟେ ବଡ଼ ଚିଙ୍ଗୁଡ଼ି ଗୋଟେ ଅଛି। ଏଇଟା ଗୋଟେ ଚିଙ୍ଗୁଡ଼ି ଅଛି ଏଇଟା।
ଏଇଟା ଚିଙ୍ଗୁଡ଼ି ଗୁଡ଼ା ଅଛନ୍ତି।
ହୁଁ, ଏଇଟା ଅଛନ୍ତି ସେ ଇଏରେ।
ମୁଁ ଛାଡ଼ିଥିଲି ଚିଙ୍ଗୁଡ଼ି। ଏଟା ବହୁତ ଦାମ ଚିଙ୍ଗୁଡ଼ି, 5 ଟଙ୍କା ଲେଖା ନେଇଥିଲା। 5 ଟଙ୍କା।
ବହୁତ ଚିଙ୍ଗୁଡ଼ି ବହୁତ ଅଛନ୍ତି।
ବଡ଼ ଚିଙ୍ଗୁଡ଼ି ଅଛନ୍ତି।
ହାଏ, ଯେମିତିକି ମୁଁ ଆପଣଙ୍କୁ କହୁଥିଲି, ଆମେ ରାତିରୁ ମାଛ ଧରିବା ପାଇଁ ଯାଇଥିଲୁ ଆଉ ବର୍ତ୍ତମାନ ଫେରିଲୁ। ତାକୁ ବର୍ତ୍ତମାନ କେଳେଇବୁ, କେଳେଇକି ରୋଷେଇ କରିବୁ, ଖାଇବୁ। ଖାଇକି ସାରିଲା ପରେ 8ଟା ବେଳକୁ ଆମେ ପୁଣି ବାହାରି ଯିବୁ ଗୋଟେ ଗାଁରେ ଲୋକମାନଙ୍କୁ ଦେଖା କରିବା ପାଇଁ। ସୋ ଫ୍ରେଣ୍ଡସ୍, ଆପଣମାନେ ମୋ ସହିତ ଥାଆନ୍ତୁ, ଦେଖନ୍ତୁ କେମିତି ମୁଁ ମାଛ କେଳେଇବି, ରୋଷେଇ କରିବି ଆଉ ଅନ୍ୟମାନଙ୍କୁ ଖାଇବା ପାଇଁ ଦେବି। ହେଉଛି ସେଇ ମାଛ ଯାହାକୁ ଆମେ ବର୍ତ୍ତମାନ କେଳେଇବୁ ଆଉ ଧରିକି ଆଣିଲୁ ଜାଲରେ। ଚିଙ୍ଗୁଡ଼ି, ବହୁତ ଚିଙ୍ଗୁଡ଼ି ଅଛନ୍ତି ସେଠି, ଆମେ ଖାଲି ହାତରେ ଯାହା ଧରିଛୁ। ଇଏ ହେଉଛି ପୋହଳା ମାଛ, କଉ ମାଛ। ଆଉ ବର୍ତ୍ତମାନ ମୁଁ ଏଠି କେଳେଇବି। ଆଉ ଏମିତି ମାଛ ସବୁ କେଳା ହେଉଛି ବର୍ତ୍ତମାନ, ଆପଣମାନେ ଦେଖୁଥିବେ। ଆଉ ଆମର ବଣୁଆ ମୁଦୁଲି ଶୋଇଥିଲେ, ଉଠିକି ଆଇଲେ, ବର୍ତ୍ତମାନ ଆସିକି ମୋତେ ସାହାଯ୍ୟ କରୁଛନ୍ତି ଭିଡ଼ିଓ ବନେଇବାରେ। ଆଉ ମାଛ କେଳା ଚାଲିଛି। ମାଛ କେଳା ଚାଲି ସରିଲା ପରେ ସଙ୍ଗେ ସଙ୍ଗେ ଆମର ରୋଷେଇଟା ହେବ। ଯାଉ ଭଲ ହେଲା, ସୁବିଧା ହେଲା, ପାଉଁଶ ମିଳିଗଲା। ପାଉଁଶରେ ମାଛ କେଳିବା ପାଇଁ ଭଲ ଲାଗେ। ଭାଇ ବି ଆମକୁ ସାହାଯ୍ୟ କରୁଛନ୍ତି। କାହିଁ ପଳେଇଲା? ହେଉଛି ନା? ଭିଡ଼ିଓ କର, ଦେଖି ମୋତେ ଦେଖ। ଏଇଟା କିଣିକି ଆଣିଛି 50 ଟଙ୍କା। ଚିଙ୍ଗିଡ଼ା, ଚିଙ୍ଗିଡ଼ା ତା ଦାଢ଼ ବଞ୍ଚିଛି। ଏଟା ଅଶୋକକୁ କାମୁଡ଼ିବ। ମାଛ ଭଜା ଆରମ୍ଭ ହେଇଗଲା। କାଳିଆ ପଣ୍ଡା ରୁଷିଆ ତ୍ରିପଣ୍ଡ କଳା।
ବଢ଼ିଆ ରୋଷେଇ କରେ, ବହୁତ ବଢ଼ିଆ।
ନିଜେ ନିଜେ କହିହେଉଛି। କଞ୍ଚା ଝାଲ ହବ ପରା।
ନା ନା, କଞ୍ଚା ଝାଲ ଏଇ ମାଛ, ଟିକେ ମାଛ କଞ୍ଚା ଝାଲ।
ଅଶୋକ ବର୍ତ୍ତମାନ କାଠ ଚିରିବାରେ ବ୍ୟସ୍ତ। ଆମର ଏଠି କାଠ ଚୁଲିରେ ରୋଷେଇ ହେଉଛି। କାଠ ଚିରୁଛି, ଭଲ ଚିରୁଛି, ସୁସ୍ଥ ସବଳ ପିଲାଟି ନା, ଭଲ ଚିରୁଛି। ଚିରିକି ଦେଲେ ରୋଷେଇ ହେବ। କାଠ ସରିଯାଇଛି, ବର୍ଷାରେ ଭିଜି ଯାଇଛି ବାକି କାଠ ଥିଲା ଯେତିକି। ହଁ, ସବୁ ପିସ୍ ପିସ୍ ବାହାର କରୁଛି।